ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜଣେ ବନ୍ଧୁ ସାମାଜିକ ଗଣମାଧ୍ୟମ ଜରିଆରେ ଗୋଟିଏ ପ୍ରଶ୍ନ ପଚାରିଛନ୍ତି। ସେ ପ୍ରଶ୍ନ ମୁଁ ଆପଣମାନଙ୍କୁ ବି ପଚାରୁଛି। ପ୍ରଶ୍ନଟି ହେଲା ଯେ ପ୍ରଧାନମନ୍ତ୍ରୀ ଚାରି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ବିଜୟ ଉତ୍ସବ ପାଳନ ଅବସରରେ ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଚାରି ରାଜ୍ୟର ଯେଉଁଠି କ୍ଷମତା ବଜାୟ ରଖିଛି ଭାରତୀୟ ଜନତା ପାର୍ଟି, ସେଠିକାର କାର୍ଯ୍ୟକର୍ତ୍ତାଙ୍କ ସହ ସାରା ଦେଶର ଭାଜପା କାର୍ଯ୍ୟକର୍ତ୍ତାଙ୍କୁ ବଧେଇ ଜଣାଇଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି। ତା ଭିତରେ ଓଡ଼ିଶା ବି ଥିବ। ଏ ବନ୍ଧୁଙ୍କ ପ୍ରଶ୍ନ ହେଲା, ଓଡ଼ିଶାରେ ଦଳର କାର୍ଯ୍ୟକର୍ତ୍ତାଙ୍କ ଉପରେ ଏହାର କିଛି ପ୍ରଭାବ ପଡ଼ିବ କି? ତାଙ୍କର ମତ ବି ହେଲା ଯେ ଓଡ଼ିଶାରେ କାର୍ଯ୍ୟକର୍ତ୍ତା କମ୍ କିନ୍ତୁ ନେତା ଅଧିକ। ଏ ଯେଉଁ ମତ ଏବଂ ପ୍ରଶ୍ନ, ୟା ଉପରେ ଆପଣଙ୍କ ମତ କ'ଣ, ଆପଣମାନଙ୍କର ମତ କ'ଣ, ନିଶ୍ଚୟ ଲେଖିବେ। ଆସିବା ମୁଖ୍ୟ ପ୍ରସଙ୍ଗକୁ। ମୁଖ୍ୟ ପ୍ରସଙ୍ଗ ହେଉଛି ଉତ୍ତରପ୍ରଦେଶର ଯେଉଁ ପ୍ରଚଣ୍ଡ ସଫଳତା ଭାରତୀୟ ଜନତା ପାର୍ଟିର, ତା ପଛରେ ଯେଉଁ ସବୁ ଲୋକଙ୍କ ନାଁ ଅବଦାନ, ଯେଉଁ ନେତାଙ୍କର ଅବଦାନ ଯୋଡ଼ା ଯାଉଛି, ସେଥିରେ ଜଣେ ହେଲେ ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ। ସେ ନିର୍ବାଚନ ପ୍ରଭାରୀ ଭାବେ ସେପ୍ଟେମ୍ବରରେ ନିଯୁକ୍ତି ପାଇଥିଲେ। ମଣିପୁରରେ ପ୍ରଥମ ଥର ପାଇଁ ନିଜେ ଏକଦମ ଭାରତୀୟ ଜନତା ପାର୍ଟି ସରକାର ଗଠନ କରୁଛି ଥିଲା, କିନ୍ତୁ ସେଟା ଭଙ୍ଗାଭଙ୍ଗି। ସେଠି ଯେ ପ୍ରଭାରୀ ଥିଲେ ସେ ମଧ୍ୟ ଜଣେ ଓଡ଼ିଆ, ସମ୍ବିତ ପାତ୍ର। ଆସାମରେ ଲୋକାଲ ବଡି ଯେଉଁ ବୋର୍ଡ଼, ସେଥିରେ ପୁରା ଝାଡ଼ୁ ମାରିଛି ଭାରତୀୟ ଜନତା ପାର୍ଟି। 80ରୁ 77 ବୋର୍ଡ଼ ବିଜେପି ଦଖଲ କରିଛି। ସେଠିକାର ପ୍ରଭାରୀ ମଧ୍ୟ ଜଣେ ଓଡ଼ିଆ, ବୈଜୟନ୍ତ ପଣ୍ଡା। ଏ ଚମତ୍କାରିତା ସବୁ ପଛରେ ଓଡ଼ିଆଙ୍କର, ଓଡ଼ିଆ ବିଜେପି ନେତାଙ୍କର ହାତ ଥିଲେ ହେଁ କାହିଁକି ସୁଧୁରୁ ନାହିଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଭାଗ୍ୟ ଏବଂ ଭବିଷ୍ୟତ? କାହିଁକି ସଶକ୍ତ ଚ୍ୟାଲେଞ୍ଜ ଦେଇପାରୁନାହିଁ ଶାସକ ବିଜୁ ଜନତା ଦଳକୁ? କେଉଁଠି ରହିଛି ସମସ୍ୟା ଏବଂ ଜଡ଼ କିଏ? ଏହାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନେ ଜାଣିସାରିଥିବେ, ଭଲ ଭାବରେ ଅନୁଧ୍ୟାନ ବି କରିସାରିଥିବେ। ଅନେକ ରେକର୍ଡ଼ ଏଥର ଯେଉଁ ନିର୍ବାଚନରେ ହେଲା। ପଞ୍ଜାବରେ ପ୍ରଥମ ମାଡ଼ରେ ଆମ୍ ଆଦମୀ ପାର୍ଟି କଂଗ୍ରେସର ସଫାୟା କରିଦେଲା, କଂଗ୍ରେସକୁ ପୁରା ଧୂଳି ଚଟେଇ ଦେଲା। ପ୍ରଚଣ୍ଡ ବହୁମତ। 10 ବର୍ଷ ଭିତରେ, ଜନ୍ମ ହେବାର 10 ବର୍ଷ ଭିତରେ ଗୋଟିଏ ନୂଆ ଦଳ ଦୁଇ ଦୁଇଟି ରାଜ୍ୟ ଦଖଲ କରିବା କିଛି ଛୋଟିଆ କଥା ନୁହେଁ। ଏକ, ଉତ୍ତରପ୍ରଦେଶରେ କୌଣସି ସରକାର ଲଗାତାର ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିନାହିଁ। କୌଣସି ମୁଖ୍ୟମନ୍ତ୍ରୀ ଲଗାତାର ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଇନାହାନ୍ତି। 37 ବର୍ଷ ପୂର୍ବେ ଯେଉଁ ଘଟଣାଟି ଘଟିଥିଲା 1985ରେ, 1980 ଏବଂ 1985ରେ ଲଗାଲଗ କଂଗ୍ରେସ ଜିତିଥିଲା, ଜଣେ ମୁଖ୍ୟମନ୍ତ୍ରୀ ରିପିଟ୍ ହେଇନଥିଲେ ତାଙ୍କର। କିନ୍ତୁ ସେତେବେଳେ ଗୋଟେ ବଡ଼ କାରଣ ଥିଲା ଯେ ଇନ୍ଦିରା ଗାନ୍ଧୀଙ୍କର ଦୁଃଖଦ ନିଧନ। କିନ୍ତୁ ତା ପରଠୁ ଆଉ କେହି ରିପିଟ୍ କରିନାହାନ୍ତି। ଗୋଟେ ସରକାର କେବେ ସେକେଣ୍ଡ ଟାଇମ୍ ତା ପରକୁ ଆସିନାହିଁ। ଏଥର ଭାରତୀୟ ଜନତା ପାର୍ଟି ସେଇ ଯେଉଁ ପୁରୁଣା ଧାରଣା ଜିଙ୍କ୍ସ, ତାକୁ ଭାଙ୍ଗିବାରେ ସଫଳ ହେଇଛି। ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ବିଧାନସଭାକୁ ନିର୍ବାଚିତ ହେଇକି ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଏମିତି ସୌଭାଗ୍ୟ ଆଉ କାହା ଭାଗ୍ୟରେ ଜୁଟି ନଥିଲା, ଯୋଗୀ ଆଦିତ୍ୟନାଥଙ୍କ ଭାଗ୍ୟରେ ଜୁଟୁଛି। ଇଏ ଗୋଟିଏ ବଡ଼ ରେକର୍ଡ଼।
ଗୋଆରେ ହ୍ୟାଟ୍ରିକ୍ କଲା ଭାରତୀୟ ଜନତା ପାର୍ଟି। ଇଏ ବି ମଧ୍ୟ ଭୋଟ ହାର ବଢ଼ିଲା। ଉତ୍ତରାଖଣ୍ଡରେ କୌଣସି ସରକାର ରିପିଟ୍ ହେଇନାହାନ୍ତି ତାପରେ, କିନ୍ତୁ ଏଥର ପୁଣି ଭାରତୀୟ ଜନତା ପାର୍ଟି କ୍ଷମତା ବଜାୟ ରଖିଲା। ମୁଁ ମଣିପୁର କଥା କହିଛି ଯେ ମଣିପୁରରେ ନିଜ ବଳରେ ଭାରତୀୟ ଜନତା ପାର୍ଟି ପ୍ରଥମ ସରକାର ଗଢ଼ିବାକୁ ଯାଉଛି। ଥିଲା, କିନ୍ତୁ ସେଟା ହେଉଛି ଭଙ୍ଗାରୁଜାର ସରକାର ଥିଲା। ଏବେ ହେଉଛି ନିଜ ଶକ୍ତି ଏବଂ ବଳରେ। ଏସବୁକୁ ଦେଖିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ପାର୍ଟି ହେଡ଼କ୍ୱାର୍ଟର୍ସରେ ବିଜୟ ଉତ୍ସବ ପାଳନ ଅବସରରେ ଯେଉଁ ଭାଷଣ ଦେଲେ, ସେଥିରେ ସେ ଗୋଟେ ଦୁଇ ତିନିଟି ବଡ଼ କଥା କହିଲେ ଯେ ଏହା ଯାହା ହେଲା, ଏହା ହେଉଛି 2024 ନିର୍ବାଚନ ପାଇଁ ଗୋଟେ ନେରେଟିଭ୍ ତିଆରି କଲା। ଇଏ ହେଉଛି ଝଲକ, ଅର୍ଥାତ୍ 2024ରେ କେନ୍ଦ୍ରରେ ମଧ୍ୟ ଏନ୍ଡିଏ ସରକାର ପୂର୍ଣ୍ଣ ବହୁମତରେ ଆସିବେ ବୋଲି ସିଏ ଗୋଟେ ସଂକେତ ଦେଲେ। ସେ ଆନୁଷ୍ଠାନିକ ଭାବେ ନିର୍ବାଚନ 2024 ପାଇଁ ନିର୍ବାଚନ ପ୍ରଚାରର ଶୁଭ ଦେଲେ ଗତକାଲି ପାର୍ଟି ହେଡ଼କ୍ୱାର୍ଟର୍ସରେ ଏବଂ କହିଲେ ଯେ ଶୋଇବେ ନାହିଁ କି, କାର୍ଯ୍ୟକର୍ତ୍ତା ଲାଗିକି ରହିବେ, ଲଗେ ରହୋ। ଗୋଟିଏ ସଫଳ ହେଇଗଲେ ସେଇଠି କାମ ସରିଯାଉନି, ଆଗକୁ ଆଗକୁ ଆହୁରି ମଧ୍ୟ ବଢ଼ିବାକୁ ହେବ, ପରିବାରବାଦ ଖତମ ହେବ, ଅମୁକ ହେବ, ସେ ସବୁ ତମାମ କଥା କହିଛନ୍ତି। କିନ୍ତୁ କାର୍ଯ୍ୟକର୍ତ୍ତାମାନେ ଲାଗି ପଡ଼ନ୍ତୁ ବୋଲି ସେ ଆହ୍ୱାନ ଦେଲେ ଏବଂ ନିଜେ ମଧ୍ୟ ତାଙ୍କୁ କାର୍ଯ୍ୟରେ ଆଜି ଦେଖେଇଦେଲେ। ଗତକାଲି ବିଜୟ ଉତ୍ସବ ପାଳନ କରୁଥିଲେ, ଆଜି ଦେଖିଲା ବେଳକୁ ଗୁଜୁରାଟରେ ଯାଇକି ପଞ୍ଚାୟତ ମହାପରିଷଦକୁ ସମ୍ବୋଧନ କରୁଛନ୍ତି ନରେନ୍ଦ୍ର ମୋଦି। ସେ ରେଷ୍ଟ ନେଉନାହାନ୍ତି। ଏସବୁ ସତ। 2024 ନିର୍ବାଚନ ପାଇଁ ପ୍ରଚାରର ଶୁଭ ଦେଲେ, ଏହା ସତ। କହିଲେ 2024ରେ କ'ଣ ହେବ, ସଂକେତ ମିଳିଗଲା 2022 ନିର୍ବାଚନରେ, ଏହା ମଧ୍ୟ ହେଇପାରେ। ଏବଂ ଯେଉଁ ଉତ୍ତରପ୍ରଦେଶରେ ଯେଉଁ ପ୍ରଚଣ୍ଡ ଜିତ୍, ପ୍ରଚଣ୍ଡ ବିଜୟ, ଏହା ପଛରେ ନରେନ୍ଦ୍ର ମୋଦିଙ୍କ ହାତ ଅଛି, ଯୋଗୀ ଆଦିତ୍ୟନାଥଙ୍କର ହାତ ଅଛି। ନିର୍ବାଚନ ସିଏ ହେଉଥିଲେ ବିଜେପିର ଚେହେରା ରାଜ୍ୟରେ ଏବଂ ରଣନୀତି ପ୍ରସ୍ତୁତ କରୁଥିଲେ ଅମିତ ଶାହା। ତାକୁ କ୍ରିୟାନ୍ୱୟନ କରିବା ପାଇଁ ଯେଉଁ ଟିମ୍ର ଦାୟିତ୍ୱ ଦିଆଯାଇଥିଲା, ସେ ଟିମ୍ର ମୁଖ୍ୟ ହେଲେ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାର। ସେମିତି ମଣିପୁରର ଯେ ମୁଖ୍ୟ କୁହାଯାଉଛି, ପ୍ରଚାରକୁ କେମିତି ବ୍ୟବସ୍ଥିତ କରାଯିବ, ସିଏ ହେଲେ ସମ୍ବିତ ପାତ୍ର, ରାଷ୍ଟ୍ରୀୟ ମୁଖପାତ୍ର। ଏବଂ ଆସାମରେ ଯେଉଁ ସଫଳତା ହେଲା ଗତ ବିଧାନସଭା ନିର୍ବାଚନରେ, ଗତ ବର୍ଷ ଯେଉଁ ସଫଳତା, ଏବେ ଯେଉଁ ଲୋକାଲ ବୋର୍ଡ଼ ଯେଉଁ ନିର୍ବାଚନ ହେଇଥିଲା, ସେଥିରେ ପୁରା ସୁଇପ୍ କରିଛି ଭାରତୀୟ ଜନତା ପାର୍ଟି। ସେଥିରେ ମଧ୍ୟ କୁହାଯାଉଛି ଜୟ ପଣ୍ଡା, ବୈଜୟନ୍ତ ପଣ୍ଡାକୁ ମଧ୍ୟ ଶ୍ରେୟ ଦିଆଯାଉଛି। ଏ ସବୁ ସତ, ତେବେ ଓଡ଼ିଶାରେ କାହିଁକି ଉଧେଇ ପାରୁନାହିଁ ଭାରତୀୟ ଜନତା ପାର୍ଟି? ଏହାର ମୁଁ କେତେକ ଯେଉଁ ନିଷ୍କର୍ଷ ବାହାର କରିଛି, ଆପଣମାନଙ୍କ ଆଗରେ କହୁଛି। 2014 ପର୍ଯ୍ୟନ୍ତ ଏ ଭାରତୀୟ ଜନତା ପାର୍ଟିର ସେମିତି ଗୋଟେ ଉତ୍ତରଣର ଲକ୍ଷଣ ଜଣାପଡ଼ିନଥିଲା। କିନ୍ତୁ 2014ରୁ 2019 ଭିତରେ ଓଡ଼ିଶାକୁ ହାଇକମାଣ୍ଡ ଫୋକସ୍ ଦେଇଥିଲେ। ଓଡ଼ିଶାର ନେତାମାନେ ଅଧିକ ଆକ୍ରମଣାତ୍ମକ ଭୂମିକା ଗ୍ରହଣ କରିଥିଲେ ଏବଂ ଖୋଦ ଅମିତ ଶାହା ଏଠି ଯେଉଁ 120+ ବୋଲି ଯେଉଁଟା କହୁଥିଲେ, ଇଏ ଗୋଟିଏ ଟାର୍ଗେଟ୍ ଦିଆଯାଇଥିଲା, ବରାବର ଆସୁଥିଲେ। କେମିତି ବୁଥ୍ କମିଟି ଗଠନ ହେବ, ଏଙ୍କୁ ସବୁ ଜିନିଷ ଫର୍ମୁଲା ଶିଖେଇ ଦେଇକି ଗଲେ। ତାକୁ ଆଧାର କରିକି ଯଦି ଏମାନେ ଆଗେଇ ଯାଇଥାନ୍ତେ, ତାହେଲେ ଆଜି ଭିନ୍ନ ଫଳ ହେଇଥାନ୍ତା। ତେବେ 2014ରୁ 2019 ଭିତରେ ଯେଉଁ ହାଇକମାଣ୍ଡର ଫୋକସ୍ ଥିଲା, ରାଜ୍ୟ ବିଜେପି ନେତାମାନଙ୍କର ସକ୍ରିୟତା, ଚଞ୍ଚଳତା ଥିଲା, ତେଣୁ ଯାହା କିଛି ଲାଭ ମିଳିଲା ଦଳକୁ ଏଇ 2014ରୁ 2019 ଭିତରେ ଏବଂ 2017 ହେଉଛି ତାର ପ୍ରକୃଷ୍ଟ ପ୍ରମାଣ ଜିଲ୍ଲା ପରିଷଦ ନିର୍ବାଚନ ଫଳ।
ଏପରିକି 2019 ବିଧାନସଭା ନିର୍ବାଚନରେ ମୁଖ୍ୟ ବିରୋଧୀ ଦଳର ମର୍ଯ୍ୟାଦା ପାଇଲା। 8ଟି ଏକାକୀ ଲଢ଼ିକିରି 8ଟି ଲୋକସଭା ଆସନ ଜିଣିଲା ଭାରତୀୟ ଜନତା ପାର୍ଟି। ଏଇ ଯେଉଁ 2014 2019 ଭିତରେ ଯେଉଁ ପରିଶ୍ରମ, ହାଇକମାଣ୍ଡଙ୍କ ଫୋକସ୍ ଏବଂ ପୂର୍ବ ଉଦୟର ଯେଉଁ ନୂଆ ଦିଆଗଲା ସ୍ଲୋଗାନ, ଏହା ଜନମାନସକୁ ପ୍ରଭାବିତ କରିଥିଲା। କିନ୍ତୁ 2019 ପରେ ଆଶ୍ଚର୍ଯ୍ୟଜନକ ଡିଫୋକସ୍ ହେଇଗଲା। ମାନେ ଓଡ଼ିଶା ଯେମିତି ମୋଦି ଆଉ ଶାହାଙ୍କ ମାନେ ଏଜେଣ୍ଡାରେ ନାହିଁ, ଏଜେଣ୍ଡାରେ ନାହିଁ। ସିଏ ଚୁପ୍, ଏଠିକା ନେତାମାନେ ମଧ୍ୟ ଚୁପ୍। ଏମିତି ଏକ ଧାରଣା ସୃଷ୍ଟି ହେଲା ଯେ ଦୁଇଟି ସରକାର ସିନା ଅଲଗା ଅଲଗା, କିନ୍ତୁ ପ୍ରକୃତରେ ଡବଲ ଇଞ୍ଜିନ୍ ଏଠି କାମ କରୁଛି। ଏଇ ଯେଉଁ ବାର୍ତ୍ତାଟି, ଯେଉଁ ସଂକେତଟି ଭୋଟରଙ୍କ ପାଖକୁ ଗଲା, ସିଏ ଏତେ ଶୀଘ୍ର ଯିବ ବୋଲି ମନେ ହେଉନାହିଁ। ଅଶ୍ୱିନୀ ବୈଷ୍ଣବଙ୍କୁ ବିଜୁ ଜନତା ଦଳ ସହାୟତାରେ ରାଜ୍ୟସଭାକୁ ପଠେଇଲେ ନରେନ୍ଦ୍ର ମୋଦି, ବଡ଼ ଦାୟିତ୍ୱ ଦେଲେ। ତାଙ୍କ ଟ୍ୟାଲେଣ୍ଟକୁ କେହି ଅସ୍ୱୀକାର କରୁନାହିଁ। ସିଏ ଜଣେ ଟ୍ୟାଲେଣ୍ଟେଡ଼ ବ୍ୟୁରୋକ୍ରାଟ୍ ଥିଲେ, ସେ ଜଣେ ଟ୍ୟାଲେଣ୍ଟେଡ଼ କେନ୍ଦ୍ରମନ୍ତ୍ରୀ, ତାଙ୍କ ପ୍ରତିଭାକୁ କେହି ପ୍ରଶ୍ନ କରୁନାହିଁ। କିନ୍ତୁ ଲୋକେ ଜାଣିବାକୁ ଯେ ଏଠି ସବୁ ମିଳିମିଶିକି ଚାଲିଛି। ପଞ୍ଚାୟତ ନିର୍ବାଚନ ହେଇଗଲା, ଥରୁଟିଏ ବି ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ଆସିଲେ ନାହିଁ। ସେ ଯାଇନଥାନ୍ତେ ପ୍ରଚାର କରିବାକୁ କେନ୍ଦ୍ରମନ୍ତ୍ରୀ, କିନ୍ତୁ ଦଳୀୟ ନେତାମାନଙ୍କ ସହିତ ଆଲୋଚନା କରିକି ଗୋଟିଏ ଯେଉଁ ମିଳିତ ନେତୃତ୍ୱର ଯେଉଁ ଛାପଟା ପକାଇବା କଥା, ସେ ଦାୟିତ୍ୱ। କାରଣ ଧର୍ମେନ୍ଦ୍ର ରହିଗଲେ, ଅଟକିଗଲେ ଉତ୍ତରପ୍ରଦେଶରେ, କହିବା ସମ୍ବିତ ପାତ୍ର ଅଟକିଗଲେ ମଣିପୁରରେ, କିନ୍ତୁ ଅଶ୍ୱିନୀ ବୈଷ୍ଣବ କାହିଁକି ଆସିଲେ ନାହିଁ? ସେ ପ୍ରଶ୍ନର ଉତ୍ତର ମୁଁ ଯାହାକୁ ପଚାରୁଛି ଭାରତୀୟ ଜନତା ପାର୍ଟିର, କେହି ସେ ଉତ୍ତର ଦେବାକୁ ପ୍ରସ୍ତୁତ ନୁହନ୍ତି। ଏକ, ଦୁଇ ହେଇଗଲା, ତିନି ହେଲା, ସିନା ଦିଲ୍ଲୀ ରାଜନୀତି ପାଇଁ ମୋଦି ଯାହା କହିଥିଲେ 2019 ନିର୍ବାଚନ ପୂର୍ବରୁ, ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ସିନା କିଛି କଲେନି, କିନ୍ତୁ ସରକାରଙ୍କ ବିରୋଧରେ ଘେରିବା ପାଇଁ ସେ କ'ଣ ମନା କରିଦେଇଛନ୍ତି କି? ମୁଁ ଏମିତି ଜାଣିପାରୁନାହିଁ। କିନ୍ତୁ ଯାହା ସଂକେତ ଆସିଲା, ଯେମିତି କଂଗ୍ରେସ ଅମଳରେ ଏକ୍ଜାକ୍ଟଲି ସେମିତି। ଏବେ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ସ୍ତ୍ରୀ ଭୁବନେଶ୍ୱର ମହାନଗର ନିଗମର ଯିଏ ବିଜୁ ଜନତା ଦଳ ମେୟର ପ୍ରାର୍ଥୀ ସୁଲୋଚନା ଦାସଙ୍କୁ କଂଗ୍ରାଚୁଲେସନ୍ ଜଣେଇଲେ। ଲୋକେ ତ ବୋକା ନାହାନ୍ତି ନା। ତାହେଲେ ସେ କେନ୍ଦ୍ରମନ୍ତ୍ରୀ ଯେତେ ଆଉ ତମ୍ବି ତୁଫାନ କରନ୍ତୁ, ଯେତେ ନବୀନ ସରକାରଙ୍କ ବିରୋଧରେ ରଡ଼ି ଦିଅନ୍ତୁ, ଲୋକେ କାହିଁକି ବିଶ୍ୱାସ କରିବେ? ତେଣୁ ମୋଟାମୋଟି ଭାବେ ଆପଣ ଦେଖିବେ, ଯେଉଁ 2019 ପରେ ଯେଉଁ ମାନସିକତାର ପରିବର୍ତ୍ତନ ଘଟିଲା ଭାରତୀୟ ଜନତା ପାର୍ଟିର ହାଇକମାଣ୍ଡର ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତାମାନଙ୍କର, ଏଠି ଲାଗିଲା ଇଏ ହେଲା ଗୋଡ଼ାଣିଆ ଦଳ। ନରେନ୍ଦ୍ର ମୋଦି, ଅମିତ ଶାହା କ'ଣ କହିଥିଲେ କେନ୍ଦ୍ରମନ୍ତ୍ରୀଙ୍କ ସ୍ତ୍ରୀକୁ, ତମେ ବିଜୁ ଜନତା ଦଳର ଯିଏ ମେୟର ପ୍ରାର୍ଥୀ ତାଙ୍କୁ କଂଗ୍ରାଚୁଲେସନ୍ ଜଣା, କଂଗ୍ରାଚୁଲେସନ୍ କର ବୋଲି? ନିଜ ଦଳର ପ୍ରାର୍ଥୀଙ୍କୁ କଂଗ୍ରାଚୁଲେସନ୍ କରୁନାହାନ୍ତି। ୟାର ଅର୍ଥ କ'ଣ ହେଉଛି? ଲୋକେ ବୁଝୁଛନ୍ତି ଯେ ବିଜେପିର ଯିଏ ମେୟର ପ୍ରାର୍ଥୀ ଡକ୍ଟର ସୁନୀତ ମୁର୍ମୁଙ୍କୁ ହରେଇବା ପାଇଁ ଗୋଟେ ଉଦ୍ୟମ ହେବ, ନହେଲେ କାହିଁକି ଆଗୁତୁରା କଂଗ୍ରାଚୁଲେସନ୍ ଜଣାଇଥାନ୍ତେ ବିଜେଡ଼ି ମେୟର ପ୍ରାର୍ଥୀଙ୍କୁ? ଇଏ ହଠାତ୍ କିଛି ହେଇନଥିବ, ଉଦ୍ଦେଶ୍ୟମୂଳକ। ତେଣୁ ଏ ଧରଣର ବାର୍ତ୍ତା ଯେତେବେଳେ ଯାଉଛି, 2022 ଆଉ ରହିଲା 2 ବର୍ଷ। ଏବେ ଯେତେ ଆପଣ କହିଲେ, ଯେତେ ଥର ନରେନ୍ଦ୍ର ମୋଦି ଆସିକି ଓଡ଼ିଶାରେ ପ୍ରଚାର କଲେ ଯେ ବାନ୍ଧିକି ଦୁର୍ନୀତିଗ୍ରସ୍ତଙ୍କୁ ଆମେ ପୂରେଇ ଦେବୁ, ଆମେ ଟଲରେଟ୍ କରିବୁ ନାହିଁ। କାଲି ଯାହା କହିଥିଲେ ନରେନ୍ଦ୍ର ମୋଦି, ମୁଁ ଯାହା ଶୁଣିଛି ଯେ ଭ୍ରଷ୍ଟାଚାରକୁ ମୁଁ କ'ଣ କେବେ ସମର୍ଥନ କରିପାରିବି? ସମର୍ଥନ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାବେଳେ ତାକୁ କେମିତି ଭଣ୍ଡୁର କରିବେ ଲାଗୁଛନ୍ତି। ଓଡ଼ିଶାରେ କାହିଁକି ଚିଟଫଣ୍ଡ ଦୁର୍ନୀତିଗ୍ରସ୍ତ ବୁଲୁଛନ୍ତି ଆରାମରେ? ଖଣି ଦୁର୍ନୀତିଖୋରଙ୍କୁ କାହିଁକି ମାଫ କରିଦିଆଗଲା? ଶାହା କମିଶନଙ୍କ ରିପୋର୍ଟକୁ କାହିଁକି ସରକାର କାର୍ଯ୍ୟକାରୀ କଲେନି? ଏହାର ଉତ୍ତର ତ କେହି କେହି ତ ଦିଅନ୍ତୁ। କିନ୍ତୁ ଯେହେତୁ ଉତ୍ତର ନାହିଁ, ଆଉ 2 ବର୍ଷ ଭିତରେ ଶାହା ଆସନ୍ତୁ 100 ଥର, ନରେନ୍ଦ୍ର ମୋଦି ଆସନ୍ତୁ 200 ଥର ଏବଂ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କି ବୈଜୟନ୍ତ ପଣ୍ଡା ହୁଅନ୍ତୁ କିମ୍ବା ସମ୍ବିତ ପାତ୍ର ଯେତେ ଅଣ୍ଟା ଭିଡ଼ିଲେ ବି ଲୋକଙ୍କ ମାନସିକତାରେ ପରିବର୍ତ୍ତନ ହେବ ନାହିଁ। ମିଳିମିଶିକି ଅଛନ୍ତି ବୋଲି ଯେଉଁ ବାର୍ତ୍ତା ପୁରା ତଳକୁ ତଳ ଜମି ଯାଇଛି, ତାକୁ ଭାଙ୍ଗିବା ପାଇଁ ହାଇକମାଣ୍ଡ ଯଦି ଦୃଢ଼ ପଦକ୍ଷେପ ନେବେ, ତାହେଲେ ହୁଏତ ଏଠି କିଛି ପରିବର୍ତ୍ତନ ସମ୍ଭବ। ଆପଣମାନେ କ'ଣ କହୁଛନ୍ତି? ମୁଁ କିଛି ଆପଣଙ୍କ ମତାମତ ଠିକ୍ କହିବାକୁ ଚାହୁଁଛି। ଏତେ ପାଇଛୁ ଆମେ ମତାମତ, ସମସ୍ତଙ୍କ ମତ ଆମେ ସ୍ଥାନିତ କରିପାରୁନାହୁଁ, ତେଣୁ ଆମେ ଦୁଃଖିତ, କ୍ଷମା ପ୍ରାର୍ଥୀ। ଆସିବା, ହିମାଂଶୁ ରାଉତ ଲେଖିଛନ୍ତି, "The problem with the state BJP is that leaders here focus on pulling crowds to the street." କିନ୍ତୁ ତଳେ କିଛି ନାହିଁ। ସାଇ ରଞ୍ଜନ ପଟ୍ଟନାୟକ, "If BJP wins in UP, then the closeness between Modi and Naveen will be increased." ବାପରେ ବାପ ବାପ! ସୁଭାଷ ମିଶ୍ର କହିଛନ୍ତି, "Dharmendra Pradhan is a chosen leader of BJP by Modiji, confirmed due to role of Prabhari in Uttar Pradesh." ସେ କହିଛନ୍ତି, ତାଙ୍କ ଦ୍ୱାରା ଅନ୍ୟ କିଛି ସମ୍ଭବ ହୋଇପାରିବ। ପ୍ରତାପ ଚନ୍ଦ୍ର ମହାପାତ୍ର ଲେଖିଛନ୍ତି, ୟୁପି ସହିତ ଓଡ଼ିଶାର କିଛି ପ୍ରଭାବ ପଡ଼ିବ ନାହିଁ, ସାରା ଭାରତ ବଦଳିଯିବ, କିନ୍ତୁ ଓଡ଼ିଶାରେ ବିଜେଡ଼ି ଥିବ ହିଁ ଥିବ। ବାପରେ! ସେ ଓଡ଼ିଶାର ମାଗଣାଖିଆ ମାନେ ଭୋଟରମାନଙ୍କୁ ଦୋଷ ଦେଇଛନ୍ତି। କୃଷ୍ଣମୋହନ ପୃଷ୍ଟି, ଓଡ଼ିଶାର ନିର୍ବାଚନ ପୂର୍ବରୁ ବିଜେପିର ଆଭ୍ୟନ୍ତରୀଣ ଦ୍ୱନ୍ଦ୍ୱ ଦୂରୀକରଣ ପ୍ରାଥମିକ କର୍ତ୍ତବ୍ୟ ହେବା ଆବଶ୍ୟକ। ଇଏ ହେଉଛି ଗୋଟେ ବହୁତ ବଡ଼ ପ୍ରସ୍ତାବ। ଲକ୍ଷ୍ମୀଧର ପଣ୍ଡା, ଯେ ଧର୍ମେନ୍ଦ୍ର, ଜୟ ପଣ୍ଡା ଏବଂ ସମ୍ବିତ ପାତ୍ରଙ୍କ ସହିତ ଯଦି ଅପରାଜିତା ଷଡ଼ଙ୍ଗୀ ଓ ବିଜୟ ମହାପାତ୍ର ମିଶିବେ, ତାହେଲେ ପୌର ନିର୍ବାଚନରେ ବିଜେପି ଛକା ମାରିବାର ସମ୍ଭାବନା ଅଛି। ଇଏ ଗୋଟେ ଅତ୍ୟନ୍ତ ଚମତ୍କାର ପ୍ରସ୍ତାବଟି ଦେଇଛନ୍ତି। ପ୍ରିୟଦର୍ଶନ ଶତପଥୀ, ଉତ୍ତରପ୍ରଦେଶର ଫଳ ଓଡ଼ିଶାରେ ପ୍ରଭାବ ଶୂନ୍ୟ ହୋଇ ରହିବ। ଏଠି ପରା ନବୀନଙ୍କ ସହ ମୋଦି ଶାହାଙ୍କ ଭିତିରିଆ ବୁଝାମଣା ଅଛି, ରାଜ୍ୟ ନେତା କରିବେ କ'ଣ? ବାପ, ସାଂଘାତିକ ସାଂଘାତିକ ମତ ସବୁ ଆସିଛି। ଆଉ ଅଧିକ ୟା ଉପରେ ଆମେ କିଛି କହିବା ନାହିଁ। ୟା ଥିଲା ଏ ସପ୍ତାହର ଶେଷ ଅଧ୍ୟାୟ। ପୁଣି ଆସନ୍ତା ସପ୍ତାହରେ ନୂଆ ଗୁମର କଥା ସହ ଆସିବି ମୁଁ ଆପଣଙ୍କ ସାମ୍ନାକୁ। ଆଉ ଆଶା କରିବି ଆସନ୍ତା ସପ୍ତାହ ଆପଣମାନଙ୍କର ବହୁତ ଚମତ୍କାର ଯାଉ, ଖୁସିରେ କଟୁ। ଆଉ ନିର୍ଭୟ ଗୁମର କଥାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫଲୋ କରନ୍ତୁ ଆଉ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ ଶାଳୀନତା ଭିତରେ। ଖୁସି କିନ୍ତୁ